ହ୍ୟାଲୋ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି କୌଣସି ବ୍ଲଗ୍ ନାହିଁ, ଆଜି ଗୋଟେ ସୁନ୍ଦର ରେସିପିଟେ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆପଣମାନେ ଦେଖିପାରୁଥିବେ ମୋ ହାତରେ କ'ଣ ଅଛି, ଚାଉଳ କ୍ଷୀରି। ଚାଲନ୍ତୁ ଆକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ତ ମୁଁ ଏପଟେ କ'ଣ କରିଛି ନା, ଚାଉଳକୁ ଭିଜେଇକି ରଖିଦେଇଥିଲି, ଆଉ ମାନେ ସକାଳକୁ ଭିଜେଇକି ରଖିଦେଇଛି। ଆଉ ତ ଏପଟେ କ୍ଷୀର ମୋର ଗରମ ସରିଛି, ଏପଟେ କ୍ଷୀର ଗରମ ସରିଛି, ଦେଖିପାରୁଥିବେ କ୍ଷୀର ଏପଟେ ଗରମ ସରିଛି। ଚାଲନ୍ତୁ କଡ଼େଇ ବସେଇବା। ତାପରେ ଡ୍ରାଏ ଫ୍ରୁଟ୍ସ ନେଇଛି ମୁଁ, କାଜୁ, ପିସ୍ତା ଆଉ କିସମିସ୍ ନେଇଛି। ଚାଲନ୍ତୁ ପ୍ରଥମେ ତାକୁ ଆମେ ଭଲସେ ଭାଜି ନେବା। ଏପଟେ ପ୍ୟାନ୍ ମୋର ଗରମ ହେଇଗଲାଣି, ତେଣୁ ଫାଷ୍ଟ ଘିଅ ଟିକେ ପକାଇବା। ଘିଅ ପକାଇକିରି ଆକୁ ଭଲସେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଭଲସେ ଭାଜି ନେବା। ଆପଣମାନେ ତ ଜାଣିଥିବେ କ୍ଷୀରି ହଉ ସୁନ୍ଦର, ମାନେ ଯେକୌଣସି ପୂଜା ପର୍ବ ହଉ, କ୍ଷୀରି ବିନା ସବୁ ଅସମ୍ପୂର୍ଣ୍ଣ, ସବୁ ଅଧୁରା ଅଧୁରା ଲାଗେ। ଯେକୌଣସି ଫଙ୍କସନ୍ ହଉ, କ୍ଷୀରିଟା ମୋଷ୍ଟ ମାନେ ବନିଆ ହେଇଥାଏ। ତ ଆଜି ପୁରା ସେଇ ଭୋଜି ଷ୍ଟାଇଲ୍ର କ୍ଷୀରି ମୁଁ ଆଜି ବନେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ମୋର ଭଲ ଲାଗିବ ତେବେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ଏପଟେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଭଲସେ ଭାଜି ନେଇଛି। ଏପଟେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ମୋର ଭଲସେ ଭାଜି ହେଇଗଲାଣି, ତାକୁ ଏବେ କାଢ଼ି ନେବା। କାଢ଼ି ନେଇକି ମୁଁ କିଛି ପ୍ୟାନ୍ରେ କିଛି ଘିଅ, ତା ଦେହରେ ଅଳ୍ପ ଚିନି ଦେଇକି ଭଲସେ ଭାଜି ନେବି, କାହିଁକି ନା ଚିନି ଭାଜିବା ଦ୍ୱାରା ମାନେ କ୍ଷୀରିର କଲର୍ଟା ପୁରା ରେଡ଼୍ ରେଡ଼୍ ଆସିଥାଏ, ପୁରା ଭୋଜି ଷ୍ଟାଇଲ୍ର କ୍ଷୀରି ଭଳି ଲାଗେ। ଆଉ ମାନେ ଆକୁ ଭଲସେ ଭାଜି ନେଇ ପୁରା ଲାଲ ହେବା ଯାଏ ଭାଜିବେ। ଦେଖନ୍ତୁ ମୋର ତ ଲାଲ ହେଇ ଆସିଲାଣି। ତାପରେ ଯେଉଁ ଭିଜେଇକି ଚାଉଳ ମୁଁ ରଖିଥିଲି ତାକୁ ଆ ଦେହରେ ପକେଇକି ଭଲସେ ଭାଜି ନେବି, କାହିଁକିନା ଏହାଦ୍ୱାରା ଚାଉଳକୁ ଆଉ ଚିନି ଆଉ ଘିଅ ମାନେ ଏହାଦ୍ୱାରା ଭଲ କଲର୍ ଆସିଥାଏ କ୍ଷୀରିର। ଆଉ ତାପରେ ମୁଁ କିଛି ତେଜପତ୍ର ଦେଇଛି, ଅଳ୍ପ ପାଣି ଦେଇଛି, କାହିଁକିନା ଯେହେତୁ ଚାଉଳଟା ତଳେ ଲାଗିଯିବ, ମୁଁ ଅଳ୍ପ ପାଣି ଦେଇଛି। ତାକୁ 6 ମିନିଟ୍ ଖଣ୍ଡ ଭଲସେ ଭାଜି ନେବି। ତାପରେ ଏମିତି ଗୋଳଉଥିବେ, କାହିଁକି ନା ନ ମାନେ ଗୋଳେଇବା ଦ୍ୱାରା ତଳେ ଲାଗିନଥାଏ ଚାଉଳ, ନା ଇଠା ଇଠା ହେଇଯାଇଥାଏ ନା ଚାଉଳଟା ତଳେ ଲାଗିଯିବ। ତେଣୁ ଭଲସେ ଆକୁ 6 ମିନିଟ୍ ଖଣ୍ଡ ଭଲସେ ଗୋଳେଇବେ। ତାପରେ ଅଳ୍ପ ପାଣି ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ତାକୁ ମୁଁ କିଛି ସମୟ କଭର୍ କରିକି ରଖିଦେବି। ଏପଟେ ଚାଉଳ ମୋର ଭଲସେ ଫୁଟି ଆସିଲାଣି, ତ ତା ଦେହରେ କ୍ଷୀର ଆଡ଼୍ କରିବି। କ୍ଷୀର ଆଡ଼୍ ମାନେ ଯେତିକି ପରିମାଣ କ୍ଷୀର ଦରକାର ତା ଦେହରେ ଆପଣମାନେ ଆଡ଼୍ କରିବେ। କ୍ଷୀର ଦେଇକି, କ୍ଷୀର ଆଉ ଅଳ୍ପ ପାଣି ଦେଇକି ଭଲସେ ଗୋଳେଇ ନେବେ। ତାପରେ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଆ ଦେହରେ ପକାଇ ନେବେ। ଆଉ ତେଜପତ୍ର, ଗୁଜୁରାତି ଗୁଣ୍ଡ କିଛି ମୁଁ ପକାଇଛି। ଆଉ ଡ୍ରାଏ ଫ୍ରୁଟ୍ସ ଯେଉଁଗୁଡ଼ା ସବୁ ଭାଜିକି ରଖିଥିଲି ତା ଦେହରେ ପକାଇ ଦେଇଛି। ଆଉ ସ୍ୱାଦ ହିସାବରେ ଆପଣମାନେ ଚିନି ଦେଇଦେବେ। ସରି, ଚିନି ପକାଇବା ଭିଡ଼ିଓଟା ମୁଁ ବନେଇନି, କାହିଁକିନା ଯେହେତୁ ଗୋଟେ ହାତରେ ଫୋନ୍ କରିକି ଭିଡ଼ିଓ କରୁଛି, ତ ଆଉ ବନେଇ ପାରିନି, ସରି। କ୍ଷୀରି ଏପଟେ ବନେଇକି ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କଲର୍ କେତେ ସୁନ୍ଦର ଦେଖାଯାଉଛି, ପୁରା ଭୋଜି ଷ୍ଟାଇଲ୍ର କ୍ଷୀରି ଭଳି ପୁରା ଦେଖାଯାଉଛି, ଆଉ ପୁରା ୟାମି ୟାମି ଦେଖାଯାଉଛି। ଆଉ ଦେଖନ୍ତୁ କେତେ ବହଳିଆ ବି ହେଇ ଆସିଲାଣି କ୍ଷୀରି, ସୁନ୍ଦର ଲାଗିଲାଣି। କ୍ଷୀରି ପୁରା ରେଡ଼ି ହେଇଗଲାଣି। କ୍ଷୀରି ମୋର ତ ପୁରା ବନେଇକି ରେଡ଼ି ହେଇଗଲା। ଆପଣମାନେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।